ଅନୁଗୋଳ ଜିଲ୍ଲାର କଣିହାଁ କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ ଛେଳିଆ ଗ୍ରାମର ୯୩ଟି ପରିବାରର ସଦସ୍ୟ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଆଜି ସକାଳ ପ୍ରତ୍ୟେକ ପରିବାର, ମହିଳା ଓ ପୁରୁଷ, ଯୁବକ, ଯୁବତୀ ସମସ୍ତେ ଅନଶନରେ ବସି ରହିଛନ୍ତି। ନିଯୁକ୍ତି ପ୍ରତିଶ୍ରୁତି ନମିଳିଲେ ଅନଶନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ କୋଇଲା ଖଣି ଯୋଗୁଁ ଗାଁର ୯୩ଟି ପରିବାର ନିଜର ଭିଟାମାଟି ହରାଇଛନ୍ତି। ବର୍ଷ ବର୍ଷ ଧରି ସେମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ଗତ ପ୍ରାୟ ଏକ ବର୍ଷ ପୂର୍ବେ ଖଣି କର୍ତ୍ତୃପକ୍ଷ, ସାଂସଦ, ଜିଲ୍ଲାପାଳ ଓ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ୪ ମାସ ମଧ୍ୟରେ ନିଯୁକ୍ତି ଦେବାକୁ ସ୍ଥିର ହୋଇଥିଲା, କିନ୍ତୁ ବର୍ଷେ ବିତିଯାଇଥିଲେ ମଧ୍ୟ ନିଯୁକ୍ତି ଦେବା ନାଁ ଧରୁନି ଏମ୍ସିଏଲ୍। ତେଣୁ ବାଧ୍ୟ ହୋଇ ୯୩ଟି ପରିବାର ଆମରଣ ଅନଶନ କରିଛନ୍ତି।
ଆଉ ସ୍କ୍ରିନିଂ ସରିଯାଇଛି, କିନ୍ତୁ କେବେ ଚାକିରି କରିବେ? ପିଲାମାନଙ୍କର, ଝିଅମାନଙ୍କର ବୟସ ବଢ଼ୁଛି। ଝିଅମାନଙ୍କର ବୟସ 30, 34, 40 ଏମିତି ବୟସ ହେଇସାରିଲାଣି। ସ୍ପନ୍ସର ଆସିକି ସେମାନେ ଘରେ ବସୁଛନ୍ତି, କେବେକୁ ଚାକିରି ହେବ? ସେମାନେ ଅନେଇଛନ୍ତି, ତାଙ୍କ ବାପା ମା' ବି ଅନେଇଛନ୍ତି, ଆମେ କେବେ ଆମ ଝିଅକୁ ବାହାଘର କରିବୁ? ଆଉ ପିଲାମାନେ ବି ଅନେଇଛନ୍ତି ଯେ ଆମେ ସବୁବେଳେ କେବେ ଚାକିରି କରିବୁ। ସବୁବେଳେ ଅନେଇ ପର୍ଯ୍ୟନ୍ତ ଆମର ସର୍ତ୍ତ ମୁତାବକ ଦାବି ପୂରଣ ନ ହୁଏ, ଆମେ ଉଠିବୁ ନାହିଁ। ଜାତିର ଦାବିରେ ଆମେ ଆମର 11/3/2020ରେ ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ଥିଲେ, ଆଉ ବିଧାୟକ ଥିଲେ, ଆଉ ଜିଏମ୍ ବି ଥିଲେ, କଣିହାଁ ଓସିପିର ଜିଏମ୍ ଥିଲେ। ତାଙ୍କ ମଧ୍ୟରେ ଆମର ମିଟିଂ ହେଇଥିଲା। ସେ କହିଥିଲେ ଆମ ଗାଁକୁ ୪ ମାସ ଭିତରେ ନିଯୁକ୍ତି ପ୍ରାପ୍ତିର ପୁରା କ୍ଲିୟର କରିଦେବେ, ଆମ ଗାଁକୁ ପୁରା କ୍ଲିୟର କରିଦେବେ, ପ୍ୟାକେଜ୍ ବି ଦେବେ କହିଥିଲେ। ଆଉ ସେଇ 1/1/2020କୁ କଟଅଫ୍ ଡେଟ୍ ଲାଗୁ ସ୍ଥିର ହେଲା, ଲାଗୁ ହେଲା। ଆଉ ଏପର୍ଯ୍ୟନ୍ତ କିନ୍ତୁ କିଛି ହେବାର ନାହିଁ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।